ନିଜ ଦେହରେ ପେଟ୍ରୋଲ ଢାଳି ଜଳିଗଲେ ଆଇନଜୀବୀ। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଛାତିଥରା ଘଟଣା। ଗରମ ଲାଗୁଥିବା କହି ଛାତ ଉପରକୁ ଯାଇ ଆଉ ଫେରିଲେନି ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ଆତ୍ମହତ୍ୟା ପଛରେ କାରଣ ସ୍ପଷ୍ଟ। ମଦ୍ୟପ ଡ୍ରାଇଭରଙ୍କର ଉନ୍ମୁକ୍ତ କାଣ୍ଡ। ଜଣଙ୍କ ଉପରେ ଟ୍ରକ୍ ଚଢ଼ାଇଲା, ତାପରେ ଭାଙ୍ଗିଲା ଦୋକାନ, ଦୁଇଟି ଘର। ଗଞ୍ଜାମ ଜିଲ୍ଲା ଧଉ ଗାଁରେ ଦୁର୍ଘଟଣା। ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଆଜିଠୁ ଅନୁସୂଚିତ ଜାତି ଜନଜାତି କଲ୍ୟାଣ କମିଟିର ଜାତୀୟ ସମ୍ମିଳନୀ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ରାଜ୍ୟର ବିଭିନ୍ନ ସଂସଦୀୟ ପରମ୍ପରା ଏବଂ କଲ୍ୟାଣମୂଳକ କାମ ଉପରେ ହେବ ଆଲୋଚନା। ପ୍ରଥମ ଥର ଦିଲ୍ଲୀ ବାହାରେ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ଜନସଂଖ୍ୟା ବୃଦ୍ଧି ପାଇଁ ପରିବାରରେ 3 ସନ୍ତାନ ଜରୁରୀ। ଜନସଂଖ୍ୟାଗତ ପରିବର୍ତ୍ତନ ଏବଂ ନିୟନ୍ତ୍ରଣ ଉପରେ ପ୍ରଶ୍ନରେ ଉତ୍ତର ଦେଲେ ଆରଏସ୍ଏସ୍ ମୁଖ୍ୟ। କହିଲେ, 2 ସନ୍ତାନ ନୀତି ସୃଷ୍ଟି ଅର୍ଥନୀତି ଏବଂ ସାମାଜିକ ସନ୍ତୁଳନ ଉପରେ ପକାଇପାରେ ପ୍ରଭାବ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ପୋଲ। ବୈପାରିଗୁଡ଼ା ବ୍ଲକ ପଣସପୁରର 25 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସେପଟେ ସୁବର୍ଣ୍ଣରେଖାରେ ବନ୍ୟା ଛାଡ଼ିଥିଲେ ମଧ୍ୟ କମିନି ଦୁର୍ଦ୍ଦଶା। ଆଜିଠୁ ଏସିଆ କପ୍ ହକି ଭାଗ ନେଉଛନ୍ତି ଏସିଆର 8ଟି ଟିମ୍। ବିଶ୍ୱକପ୍ ଲାଗି ବେଶ ଗୁରୁତ୍ୱ ବହନ କରେ ଏହି ଟୁର୍ଣ୍ଣାମେଣ୍ଟ। ଆଜି ପ୍ରଥମ ମ୍ୟାଚ୍ରେ ଚୀନକୁ ଭେଟିବ ଭାରତ।